କଳାହାଣ୍ଡି ଜିଲ୍ଲାରେ କୃଷି ବିପ୍ଳବ ଆଣିଥିବା ଇନ୍ଦ୍ରାବତୀ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବାର 26 ବର୍ଷ ମଧ୍ୟରେ ଜିଲ୍ଲା ପାଇଁ ଅନେକ ପରିବର୍ତ୍ତନ ଆଣି କଳାହାଣ୍ଡି ଜିଲ୍ଲାକୁ କୃଷି କ୍ଷେତ୍ରରେ ଏକ ବିକଶିତ ଜିଲ୍ଲାର ମାନ୍ୟତା ଦେଇସାରିଛି। ଚାଷୀର ପରିଚୟକୁ ଦ୍ୱିଗୁଣିତ କରିଥିବା ଇନ୍ଦ୍ରାବତୀ ଏବେ ନିଜର ପରିଚୟର ସ୍ଥାୟିତ୍ୱ ପାଇଁ ସଂଘର୍ଷ କରିବାକୁ ପଡୁଛି। 1978 ମସିହାର ଏକ ପାବନ ବେଳାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମୋରାରଜୀ ଦେଶାଇଙ୍କ ଦ୍ୱାରା ଶିଳାନ୍ୟାସ ପରେ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। 2 ଦଶନ୍ଧି ପରେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ସହ 1,28,012 ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ପୂରଣ ପାଇଁ ଗତି କଲା। ଇତିମଧ୍ୟରେ ଇନ୍ଦ୍ରାବତୀର ବାମ, ଦକ୍ଷିଣ ଓ ମେଗାଲିଫ୍ଟ କେନାଲ ଜିଲ୍ଲାର 1,18,041 ହେକ୍ଟର ଜମିରେ ଖରିଫ ଜଳସେଚନର ଲକ୍ଷ୍ୟ ପୂରଣ ହୋଇଥିବା ସୂଚନା ମିଳିଛି। ଏବେ ଅନେକ ବର୍ଷର ନିର୍ଭରଶୀଳତା ପରେ ବାମ ମୁଖ୍ୟ କେନାଲର ସମ୍ପୂର୍ଣ୍ଣ ମରାମତି ସହିତ ଲାଇନିଂ ଆବଶ୍ୟକତା ପଡ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାମ ମୁଖ୍ୟ କେନାଲର ନବକଳେବର ପାଇଁ 564 କୋଟି ଟଙ୍କାର ବ୍ୟୟରେ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସୂଚନା ଦେଇସାରିଛନ୍ତି। ଅନ୍ୟପଟେ ଦକ୍ଷିଣ ମୁଖ୍ୟ କେନାଲର 41 କିଲୋମିଟର ପର୍ଯ୍ୟନ୍ତ ଲାଇନିଂ କାର୍ଯ୍ୟ ପ୍ରାୟତଃ ପୂର୍ଣ୍ଣାଙ୍ଗ ହୋଇସାରିଥିବା ବେଳେ ପରବର୍ତ୍ତୀ 43 କିଲୋମିଟର ମରାମତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଅନ୍ୟପଟେ 2630 ବର୍ଗ କିଲୋମିଟର କ୍ୟାଚମେଣ୍ଟ ଇଲାକା ମଧ୍ୟରେ ରହି କପୁର, ମୁରାନ, ପୋଡ଼ାଗଡ଼ ଓ ଇନ୍ଦ୍ରାବତୀର ସମଷ୍ଟିକୁ ନେଇ ଗଢ଼ି ଉଠିଥିବା ଇନ୍ଦ୍ରାବତୀ ଜଳଭଣ୍ଡାର 110 ବର୍ଗ କିଲୋମିଟର ମଧ୍ୟରେ ପରିବ୍ୟାପ୍ତ। ମୃତ୍ତିକା ଅବକ୍ଷୟ ଏବେ ଜଳଭଣ୍ଡାର ପାଇଁ ମଧ୍ୟ ଅନ୍ତରାୟ ସୃଷ୍ଟି କରିବାରେ ଲାଗିଲାଣି। ସମସ୍ତ ପ୍ରକଳ୍ପ ପାଇଁ ରକ୍ଷଣାବେକ୍ଷଣ ଅପରିହାର୍ଯ୍ୟ ଥିବାବେଳେ ଗତ ରବିବାର ଦିନ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ଇନ୍ଦ୍ରାବତୀ ଗସ୍ତ ଏକ ନୂତନ ସନ୍ଦେଶ ଆଣିପାରେ ବୋଲି ଆଲୋଚନା ହେଉଛି। ଶ୍ରୀ ପଟ୍ଟଯୋଶୀ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ମେଗାଲିଫ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରଣୟ ପ୍ରଧାନ, ଓଏଚ୍ପିସି କର୍ତ୍ତୃପକ୍ଷଙ୍କ ସାଙ୍ଗରେ ବ୍ୟାପକ ଆଲୋଚନା ସହିତ ପୁଣି ଏକ ନୂତନ ଭୂମିଗତ ପାୱାର ହାଉସ୍ ପ୍ରକଳ୍ପକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଯୁଗଳ କିଶୋର ପୁଡ଼, ପୂର୍ବ ଜିଲ୍ଲା ସଭାପତି ଶେଷଦେବ ବେହେରା, ଜୁନାଗଡ଼ ଏନ୍ଏସି ପୂର୍ବ ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଧର୍ମଗଡ଼ ଉପଖଣ୍ଡର ସମସ୍ତ ମଣ୍ଡଳ ସଭାପତି, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ବିଜୟ ଦିଶାରୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରମେଶ ମାଝୀ, ମାଣିକ୍ୟ ଜ୍ୟୋତି ପଣ୍ଡାଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ମଙ୍ଗଲପୁର ହାତୀ barrage, megalift canal, pump house, intake well, shaft, power house, ଦକ୍ଷିଣ ଓ ବାମ ମୁଖ୍ୟ କେନାଲମାନଙ୍କର ପରିଦର୍ଶନ କରିଥିଲେ। ପୂର୍ଣ୍ଣାଙ୍ଗ ଗସ୍ତ ପରେ ଶ୍ରୀ ପଟ୍ଟଯୋଶୀ କଳାହାଣ୍ଡିର ଆତ୍ମା ବୋଲାଉଥିବା ଇନ୍ଦ୍ରାବତୀର ବିକାଶ ପାଇଁ ସରକାରଙ୍କ ପାଖରେ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗସ୍ତ ସମୟରେ ଜନସାଧାରଣ ଓ ପ୍ରକଳ୍ପ ଅଧିକାରୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।